ନମିନେସନ୍ ଦାଖଲ କରିବାକୁ ଆସିଥିଲୁ ବିଧାନସଭା ପ୍ରାର୍ଥୀ ହିସାବରେ ଏବଂ ଡକ୍ଟର ଅବିନାଶ ସାମଲ ସାଂସଦ ପ୍ରାର୍ଥୀ ହିସାବରେ ଏକା ସାଙ୍ଗରେ ଆସିଥିଲୁ। ବିପୁଳ ସମାଗମ ଥିଲା, ହଜାର ହଜାର ଲୋକ ଆସିକି ଆମକୁ ଆଶୀର୍ବାଦ କରିବା ପାଇଁ ପହଞ୍ଚିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଅଛି, ତା ସାଙ୍ଗରେ ସମସ୍ତେ ସାମିଲ ହୋଇସାରିଛନ୍ତି। ତେଣୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଧାନସଭା ପ୍ରାର୍ଥୀ ହିସାବରେ ମୋତେ ଶଙ୍ଖ ଚିହ୍ନ ମୋହର ମାରିବା ପାଇଁ ଅପିଲ ମୁଁ କରୁଛି ଏବଂ ପ୍ରଥମ ପସନ୍ଦ ଭୋଟଟି ସାଂସଦ ପ୍ରାର୍ଥୀ ହିସାବରେ ଡକ୍ଟର ଅବିନାଶ ସାମଲଙ୍କୁ ଶଙ୍ଖ ଚିହ୍ନ ମୋହର ମାରିବା ପାଇଁ ଅପିଲ କରୁଛି। କାହିଁକି ସହର ସଦର ଗନ୍ଦିଆ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯେଉଁ କାର୍ଯ୍ୟକ୍ରମ ହେଇଛି, ରୂପରେଖ ନେଇଛି, ରୂପାନ୍ତରୀକରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଢେଙ୍କାନାଳ ଜିଲ୍ଲାକୁ ନଜର ରଖି କାର୍ଯ୍ୟକ୍ରମ କରନ୍ତି। ମଠ, ବାଡ଼ି, ମନ୍ଦିର ବିଭିନ୍ନ ପ୍ରକାର କାମ ହେଇସାରିଛି, ବ୍ୟୁଟିଫିକେସନ୍ ହେଇଛି, ଟ୍ରାନ୍ସଫର୍ମେସନ୍ ୱେରେ ସବୁ କାର୍ଯ୍ୟକ୍ରମ ହେଇଛି। ତେଣୁ ବିକାଶ ସାଙ୍ଗରେ ଢେଙ୍କାନାଳବାସୀ ଅଛନ୍ତି ଏବଂ ଆଗାମୀ ଦିନରେ ଦୁଇଟି ମେସିନରେ ଦୁଇଟି ଶଙ୍ଖ ଚିହ୍ନ ମୋହର ମାରିବା ପାଇଁ ମୁଁ ନିବେଦନ କରୁଛି।
ଯାଇଥିଲା ଏବଂ ଆଜି ଦେଖିଥିବେ ଯେ ଢେଙ୍କାନାଳ ସହରରେ ବହୁ ମାତ୍ରାରେ ଲୋକ ସଂଖ୍ୟା ଆଜି ବିପୁଳ ପରିମାଣରେ ବିଜୁ ଜନତା ଦଳର ସମର୍ଥକମାନେ ଆଜି ରୁଣ୍ଡୀଭୂତ ହୋଇଥିଲେ ଏବଂ ଏଥିରେ ମଧ୍ୟ ସାମିଲ ରହିଥିଲେ ଆମର ବ୍ଲକର ଚେୟାରମ୍ୟାନ୍ ଆସିଥିଲେ, ମହିଳା ସଭାପତି ଆସିଥିଲେ, ମ୍ୟୁନିସିପାଲିଟିର ଉପସଭାପତି ଥିଲେ ଏବଂ ସମସ୍ତଙ୍କର ଉପସ୍ଥିତିରେ ଆଜି ବିଶାଳ ଜନସମାଗମରେ ଆଜି ଆମର ନାମାଙ୍କନ ପତ୍ର ଦାଖଲ କରାଯାଇଛି ଏବଂ ଲୋକମାନଙ୍କ
ନିର୍ବାଚନ ପାଇଁ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ବିଧାନସଭା କ୍ଷେତ୍ରରୁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିବା ଶ୍ରୀ ସୁଧିର ସାମଲ ମହୋଦୟ ଆଜି ତାଙ୍କର ସମର୍ଥକଙ୍କ ସହ ଦୀର୍ଘ ଆମର ବାଜିଚୌକ ଛକଠୁ ଆରମ୍ଭ କରି ସବ୍ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ପାଖାପାଖି 30,000 ସମର୍ଥକଙ୍କ ଗହଣରେ ଆସି ଏଠି ନାମାଙ୍କନ ପ୍ରଥମ ଦାଖଲ କରିଛନ୍ତି ଏବଂ ତାଙ୍କ ଗହଳି ଏବଂ ତାଙ୍କ ସମର୍ଥକଙ୍କର ତାଙ୍କର ଜୋଶ ଦେଖିକି ଆମମାନେ ବହୁତ ଆମର ଆଶା ଉଦ୍ଦୀପନା ବଢ଼ିଯାଇଛି। ବିଜୁ ଜନତା ଦଳ ଏଇଠି ବହୁ ସଂଖ୍ୟାରେ ଏଠି ସିଟ୍ ଜିତିବ, ସେ ଆଶା ଆମେ କରୁଛୁ। ଏବଂ ତାଙ୍କ ସହିତ ଅବିନାଶ ସାମଲ, ଆମର ଯିଏ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ, ସେ ମଧ୍ୟ ନାମାଙ୍କନ ଦାଖଲ କଲେ କଲେକ୍ଟର ଅଫିସରେ। ତାଙ୍କର ବି ବହୁତ ସମର୍ଥକ ତାଙ୍କର ସଂସଦୀୟ କ୍ଷେତ୍ରର ସବୁ ନିର୍ବାଚନ ମଣ୍ଡଳୀରୁ ଆସିଥିଲେ। ପାଖାପାଖି ତାଙ୍କର ବି ସେମିତି 25-30 ହଜାର ଲୋକ ଆସିଥିଲେ ଏବଂ ବିରାଟ ଜନଗହଳି ଭିତରେ ସିଏ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଢେଙ୍କାନାଳର ସମସ୍ତ ସର୍ବସମ୍ମତକ୍ରମେ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି ଏବଂ ରହିବ, ଏହି ଆଶା ମୁଁ ରଖୁଛି। ଧନ୍ୟବାଦ।